4 ଦିନ ଧରି ପିଲାମାନଙ୍କ ମଧ୍ୟରେ, ସାରା ଓଡ଼ିଶାରୁ ଆସିଥିବା ଡେଲିଗେଟ୍ସମାନଙ୍କ ମଧ୍ୟରେ 27ଟା କମ୍ପିଟିସନ୍ ସରିଯାଇଛି ଏବଂ ଆଜି କ୍ଲୋଜିଂ ସେରିମନିରେ ଆମେ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ସବୁ ରଖିଛୁ। ଡ୍ୟାନ୍ସ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଡ୍ୟାନ୍ସ ରହିଛି। ତା ସହିତ ଦୁଇ ଜଣ ଆମର ଷ୍ଟାର ସିଙ୍ଗର ରହିଛନ୍ତି, ଜଣେ ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ଶୁଭଲକ୍ଷ୍ମୀ ଦାସ, ଆଉ ଜଣେ 2023 ଜି ଟିଭି ସାରେଗାମାପାର ଫାଇନାଲିଷ୍ଟ ରକ୍ତିମ ଚୌଧୁରୀ କଲିକତାରୁ। ତାଙ୍କ ସେମାନଙ୍କର ସଙ୍ଗୀତ ପରିବେଷଣ ହେବ ଏବଂ ତା ସହିତ ଭୁବନେଶ୍ୱରର ଗୋଟେ ଟିମ୍, ତାଙ୍କର ଫ୍ୟାସନ୍ ଶୋ ଅଛି। ଏଭଳିଆ ସବୁ କଲଚରାଲ ଶୋ ସବୁ ରହିଛି ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଆରମ୍ଭ ହୋଇଥିଲା ବଡ଼ିଂ ଟ୍ୟାଲେଣ୍ଟମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଏବଂ ଆମ ସାରା ଓଡ଼ିଶାର ବିଭିନ୍ନ କଲେଜ ପରେ ପାଠ ପଢ଼ୁଥିବା ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। 98 ମସିହାରେ ଆମେ ସେଇ ଉଦ୍ଦେଶ୍ୟ ନେଇକି ୟୁଫୋରିଆ ଆରମ୍ଭ କରିଥିଲୁ।
ବାରିପଦା ଏଇଟା ମୋ ପାଇଁ ନୂଆ ନୁହେଁ। ମୁଁ ଆସିଛି ବି ବାରିପଦା ୟା ପୂର୍ବରୁ ବହୁତ ଥର ଆସିଛି, କିନ୍ତୁ ଏଇଟା ଆଜି ତ ଯେଉଁଟା ଏଇଟା ହେଉଛି ତାଙ୍କର ସିଲଭର ଜୁବଲି ଥିଲା। ବହୁତ ହି ଛୁଆ ଆସିଛନ୍ତି, ବହୁତ ଭଲ ଭଲ ଛୁଆମାନଙ୍କର ଟ୍ୟାଲେଣ୍ଟ ସେମାନେ ତାଙ୍କର ଏଠି ରିପ୍ରେଜେଣ୍ଟ ଅଲରେଡ଼ି କରିଛନ୍ତି। ଆଉ ଏତେ ବଡ଼ ମାନେ ଇନିସିଏଟିଭ୍ ନେବା ଏତେ ଛୋଟ କଥା ନୁହଁ। ତ ବାରିପଦାର ଯେଉଁ ଆମର ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ତାପସ ଭାଇ, ତାକୁ ଏତେ ସୁନ୍ଦର ଭାବରେ କରିଛନ୍ତି, ମାନେ ଆୟୋଜନଟାକୁ ବହୁତ ବଢ଼ିଆ ଭାବରେ କରିଛନ୍ତି। ଆଉ ଭଲ ଭଲ ଆର୍ଟିଷ୍ଟ ବି ଆସିଛନ୍ତି, ଆଉ ବାହାରୁ ବି ଆସିଛନ୍ତି, ସିଙ୍ଗର ବି ଆସିଛନ୍ତି। ତା ସହିତ ବାହାର ସିଙ୍ଗର ସହିତ ନିଜ ପ୍ରତିଭାକୁ ବି ସେମାନେ ପ୍ରାୟୋରିଟି ଦେଉଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
सबसे पहले तो आप सब भी सब लबी को मतलब केटेन्यू हेलो एवरीवन। सबसे पहले तो आप सभी लोगों को बहुत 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 शुक्रिया और हैप्पी न्यू ईयर मेरे तरफ से। और बहुत अच्छा लग रहा है और आज का जो माहौल है वो बहुत बहुत ही एक प्यारा माहौल है। देखते हैं फिर क्या होता है, स्टेज पे जाने के बाद देखते हैं क्या होता है।